ବରଗଡ଼ ଜିଲ୍ଲା ଅତାବିରାରେ ଅଭିନବ ଠକେଇ। ଅଞ୍ଚଳର ଆଲୋକ ଅଗ୍ରୱାଲ ନାମକ ଜଣେ ବ୍ୟବସାୟୀଙ୍କ ବ୍ୟାଙ୍କ ଆକାଉଣ୍ଟରୁ 12 ଲକ୍ଷ ଟଙ୍କା ଗାୟବ ହୋଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ସେ ବରଗଡ଼ ଏସ୍ପିଙ୍କଠାରେ ଲିଖିତ ଅଭିଯୋଗ କରିଛନ୍ତି। ଅତାବିରା ଡିସିବି ବ୍ୟାଙ୍କରେ ଆଲୋକଙ୍କ ଆକାଉଣ୍ଟ ରହିଛି। ତେବେ ଗତ ନଭେମ୍ବର 30 ତାରିଖରେ ସେ ବିଦେଶ ଗସ୍ତରେ ଯାଇଥିଲେ। ଏହି ସମୟରେ ତାଙ୍କ ମୋବାଇଲ ହ୍ୟାଙ୍ଗ ହୋଇଯାଇଥିଲା ଓ ନୂଆ ସିମ୍ ଭେରିଫିକେସନ ପାଇଁ ମେସେଜ ଆସିଥିଲା। ଏହାପରେ ଡିସେମ୍ବର 5 ତାରିଖ ଦିନ 2 ଲକ୍ଷ ଟଙ୍କା ଓ 6 ତାରିଖ ଦିନ 10 ଲକ୍ଷ ଟଙ୍କା ଉଠାଯାଇଥିବା ଜାଣିବାକୁ ପାଇଥିଲେ। ଏନେଇ ଆଲୋକ ଅଗ୍ରୱାଲ ଡିସିବି ବ୍ୟାଙ୍କ ଓ ଅତାବିରା ଥାନାରେ ଅଭିଯୋଗ କରିଛନ୍ତି। ପ୍ରଥମେ ଏଚ୍ଡିଏଫ୍ସି ବ୍ୟାଙ୍କର ଦିଲ୍ଲୀ ଶାଖାକୁ ଏହି ଟଙ୍କା ଯାଇଥିବା ବେଳେ ପରେ କୋଟାକ ମହିନ୍ଦ୍ରା ବ୍ୟାଙ୍କକୁ ଏହି ଟଙ୍କା ଯାଇଛି ବୋଲି ସେ କହିଛନ୍ତି। ତେବେ ଘଟଣାର ତଦନ୍ତ ଜାରି ରହିଛି।
ଡିସିବି ବ୍ୟାଙ୍କରେ ଗୋଟେ ସିସି ଆକାଉଣ୍ଟ ଅଛି। ଆଉ ମୁଁ 30 ତାରିଖ ଏବ୍ରୋଡ଼ ଯାଇଥିଲି। 1 ତାରିଖ ମୋର SMS ଗୋଟେ ଆସିଲା କି ଆପଣ ସିମ୍ ନୂଆ ଜେନେରେଟ୍ କରିଛନ୍ ବୋଲି। ତାପରେ ମୁଁ ଦେଖୁଛି, ସାଙ୍ଗେ ସାଙ୍ଗେ ଏୟାରଟେଲ୍ କମ୍ପାନୀକୁ ଇମେଲ୍ ପଠାଇଲି କି ମୁଁ ଆପ୍ଲାଏ କରିନି ଆଉ କେମିତି ମେସେଜ୍ ହେଇଛି। ଏୟାରଟେଲ୍ କମ୍ପାନୀ ଟିଲ୍ ଟୁଡେ ସେମାନେ କିଛି ରେସ୍ପନ୍ସ ଦେଇନାହାନ୍ତି। ଆଉ ତାପରେ ମୋ ଇମେଲ୍ ଆଇଡ଼ିକୁ ବି ହ୍ୟାକ୍ କରିଦିଅନ୍ତି। ଆଉ 5 ତାରିଖ ଆଉ 6 ତାରିଖ 12 ଲକ୍ଷ ଟଙ୍କା ମିଶିକି 12 ଲକ୍ଷ ଟଙ୍କା ଟ୍ରାନ୍ସଫର୍ ହେଇଯାଇଛି। ମୁଁ ଆସିଲା ଭିତରେ ଦେଖିଲି, ତାପରେ ଥାନାରେ ଏଫଆଇଆର୍ ଦେଇଛି ଆଉ ବ୍ୟାଙ୍କରେ ବି ଆପ୍ଲାଏ କରି କମ୍ପ୍ଲେନ୍ କରାହେଇଛି।
ଅତାବିରା ଥାନାରେ ଗୋଟେ ଅଭିଯୋଗ କରିଥିଲେ କି ସେ ଯେତେବେଳେ ଫରେନ୍ ଯାଇଥିଲେ, ଫରେନ୍ ଟ୍ରିପ୍ରୁ ଫେରିଲା ପରେ ସେ ଦେଖିଲେ ତାଙ୍କର ଆକାଉଣ୍ଟରୁ 12 ଲକ୍ଷ ଟଙ୍କା ଗାୟବ ହେଇଯାଇଛି ଆଉ ସେଇଟା ଅନଲାଇନ୍ ଟ୍ରାନ୍ସଫର୍ ହେଇଯାଇଛି। ଆଉ ସେଇଟା IDFC bank ଦିଲ୍ଲୀର ଗୋଟେ କରଲବାଗ ବ୍ରାଞ୍ଚ ସେଠିକୁ ଯାଇଛି। ତ ଆମେ ତାପରେ ଇନଭେଷ୍ଟିଗେସନ୍ କଲା ପରେ, ବ୍ୟାଙ୍କ ଷ୍ଟେଟମେଣ୍ଟ ନେଲା ପରେ ସେଇଟା ଦେଖିଲୁ, ଏଗେନ୍ ସେଇଟା ମହିନ୍ଦ୍ରା କୋଟକ ବ୍ୟାଙ୍କକୁ ସେଇଟା ପୁଣି ଏଗେନ୍ ଟ୍ରାନ୍ସଫର୍ ହେଇଛି। ଏଇଟା ଗୋଟେ IT ଆକ୍ଟରେ ଗୋଟେ ଆମେ କେସ୍ କରିକି ତାର ଆମେ ତଦନ୍ତ କରୁଛୁ।
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆୟୁଷ୍ମାନ ପଣ୍ଡା, IT expert, ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଅନେକ ସମୟରେ ଆମେ ଦେଖିଥିବା ଅନଲାଇନ୍ ଠକେଇର ଅଭିଯୋଗ ଆସେ, ଅନଲାଇନ୍ ସପିଂରେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟରୁ ଅନଲାଇନ୍ କିଭଳି ଭାବେ ଠକେଇର ଶିକାର ହୋଇଥାନ୍ତି ଲୋକମାନେ, ସେ ନେଇ ବାରମ୍ବାର ଅଭିଯୋଗ ଆସିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଏକ ଅଭିଯୋଗ ଆସିଛି ଯେ ବରଗଡ଼ର ଅତାବିରାରୁ ଆଲୋକ ଅଗ୍ରୱାଲ ନାମକ ଜଣେ ବ୍ୟବସାୟୀ ରହିଛନ୍ତି, ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 12 ଲକ୍ଷ ଟଙ୍କା ଠକେଇ ହୋଇଛି। ତ କ'ଣ ରହିଥାଇପାରେ, କିଭଳି ଠକେଇ ହୋଇଥାଇପାରେ?
ଦେଖନ୍ତୁ, ଆମେ ଯେତେବେଳେ ଟ୍ରାଞ୍ଜାକ୍ସନ ଗୋଟେ କରୁଛୁ ଅନଲାଇନରେ, ତା ପାଇଁ କେତେଟା ଜିନିଷ ଆମକୁ ଦେଖିବାକୁ ପଡିବ। ନର୍ମାଲି ଯୋଉ ସବୁ ଟ୍ରାଞ୍ଜାକ୍ସନ ବେଳେ ଆମେ ଦେଖିବା ଦରକାର ଯେ ଯୋଉ ୱେବସାଇଟରୁ ଆମେ ଟ୍ରାଞ୍ଜାକ୍ସନ କରୁଛୁ, ସେଇଟା ଗୋଟେ ସିକ୍ୟୋର୍ଡ ୱେବସାଇଟ ହେଇଥିବା ଦରକାର, ଗୋଟେ ଟ୍ରଷ୍ଟେଡ ୱେବସାଇଟ ହେଇଥିବା ଦରକାର। ଯେତେବେଳେ ଆମେ ପେମେଣ୍ଟ କରୁଛୁ, ବ୍ୟାଙ୍କର ପେମେଣ୍ଟ ଗେଟୱେ ଥ୍ରୁରେ ପେମେଣ୍ଟ କରୁଥିବା ଦରକାର। ନର୍ମାଲି ସାଇବର ଫ୍ରଡ ଯୋଉ ହୁଏ, ସେ ସବୁ OTP ଠକେଇ ମାଧ୍ୟମରେ ହୁଏ। ତ ଆମେ ଯଦି OTP କୁ ଆମର କାହା ସହିତ ସେୟାର ନ କରିବା, ତାହେଲେ ଠକେଇର ଚାନ୍ସଟା ବହୁତ କମ ହେଇଯାଏ। ତ ଏଇ ସବୁ ଜିନିଷ ଯଦି ଆମେ ଦେଖିବା, ତାହେଲେ ଆମେ ଠକେଇକୁ ଟିକେ ରୋକିପାରିବା। ମତେ ଆପଣଙ୍କର ଯୋଉ କ୍ୱେଶ୍ଚିନ୍ ରହିଛି, ଯୋଉ ଅତାବିରାରୁ ଯୋଉ ସାଇବର ଫ୍ରଡ ହେଇଛି, ଯେତେ ଦୂର ଲାଗୁଛି ଇଏ ନିହାତି ଗୋଟେ ଆଇଡେଣ୍ଟିଟି ଥେଫ୍ଟ, ଯୋଉଥିରୁ ଯିଏ ବି ଠକେଇ କରିଛନ୍ତି ସେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଧାରୀଙ୍କର ୟୁଜର ଆଇଡି, ପାସୱାର୍ଡ ବା OTP ଏଇସବୁ ଉପରେ ତାଙ୍କର ଦଖଲ ପଳେଇ ଆସିଛି, ଯୋଉ ଦ୍ୱାରା ସେ ଏଇ ଯୋଉ ଠକେଇ କରିପାରିଛନ୍ତି।
ଯାହା ଆଲୋକ ଅଗ୍ରୱାଲ ଯାହା ଅଭିଯୋଗ କରିଛନ୍ତି ଯେ ପ୍ରଥମେ ତାଙ୍କ ଫୋନ୍ ହ୍ୟାଙ୍ଗ ହୋଇଗଲା ଏବଂ ସିମ୍ ଭେରିଫିକେସନ ପାଇଁ ମେସେଜ ଆସିଲା, ତାପରେ ତାଙ୍କର ଏଭଳି ସେ ଠକାମିର ଶିକାର ହୋଇଛନ୍ତି, ଯାହା ସେ ଅଭିଯୋଗରେ ଦର୍ଶାଇଛନ୍ତି।
ଦେଖନ୍ତୁ, ଆମର ଟ୍ରାଇ ପକ୍ଷରୁ ବି ବହୁତ ସାରା ସର୍କୁଲାର ଆସୁଛି। ସିମ୍ ସ୍ୱାପ୍ ବୋଲି ବର୍ତ୍ତମାନ ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି, ଯାହାଦ୍ୱାରା ସ୍ୱାପ୍ ହେଇପାରୁଛି ସିମ୍। ଆମ ନିଜ ସିମ୍ ଟି କାମ କରୁନି, ସେଇ ସିମ୍ ରୁ ଆଉ ଜଣେ ଆମ ସିମ୍ ର କଣ୍ଟ୍ରୋଲ ନେଇ ସବୁ OTP transfer ହେଇଯାଉଛି। ତ ସିମ୍ ସ୍ୱାପ୍ ମଧ୍ୟରେ ସେ କଣ କରୁଛନ୍ତି, OTP ର କଣ୍ଟ୍ରୋଲ ହେଇଯାଉଛନ୍ତି, ତାପରେ ତାଙ୍କର ଯାହା ବି ଇଚ୍ଛା, ଯେତେ ଆମାଉଣ୍ଟ ଇଚ୍ଛା ସେତେ ଆମାଉଣ୍ଟ ସେ ଟ୍ରାନ୍ସଫର କରିପାରୁଛନ୍ତି। ତ ଏଇ ସିମ୍ ସ୍ୱାପ୍ ବେଳେ ଆମର ଯୋଉ ଯଦି ଆମେ ସିମ୍ ସ୍ୱାପ୍ ଟାକୁ ରୋକିପାରିବା, ଇମିଡିଏଟଲି ଟ୍ରାଇକୁ ସେଟା ଇନଫର୍ମ କରିପାରିବା, ତାହେଲେ ଆମର ସିମ୍ ସ୍ୱାପ୍ ହେଇପାରିବନି ଆଉ ଏଇ ଯୋଉ ସାଇବର ଫ୍ରଡ ରୁ ବଞ୍ଚିପାରିବା।
ଓକେ, ତେବେ ବାରମ୍ବାର ଏଭଳି ଅନଲାଇନ୍ ବିଭିନ୍ନ ଉପାୟରେ ଅନଲାଇନ୍ ସାଇବର ଠକେଇ ଲୋକମାନେ ଶିକାର ହେଉଛନ୍ତି, ଅଭିଯୋଗ ଆସୁଛି। ତ ଯେଉଁ ଲୋକମାନେ ଏଭଳିର ଶିକାର ହେଉଛନ୍ତି ବା ଅନ୍ୟାନ୍ୟ ଯେଉଁ ଲୋକମାନେ ରହିଛନ୍ତି, ସାଧାରଣ ଜନତାଙ୍କୁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ, କିଭଳି ଠକେଇରୁ ସେମାନେ ବର୍ତ୍ତିବା ଉଚିତ?
ଦେଖନ୍ତୁ, ଆୱାର ହେଲା ସବୁ। ଯଦି ସାଇବର ଠକେଇରୁ ଆମେ ବଞ୍ଚିବାକୁ ଚାହିଁବା, ତାହେଲେ ଆମକୁ ନିଜେ ଆୱାର ହେବାକୁ ପଡିବ। ଆମେ ମିନିମମ୍ କେତେଟା ନେଟ୍ ୟୁଜ କଲାବେଳେ ବା ଅନଲାଇନ ଟ୍ରାଞ୍ଜାକ୍ସନ କଲାବେଳେ ଯଦି ମିନିମମ୍ କେତେଟା ଜିନିଷକୁ ଆମେ ଦୃଷ୍ଟି ଦବା, ସତର୍କତା ଅବଲମ୍ବନ କରିବା, ତାହେଲେ ଏଇ ଯୋଉ ସାଇବର ସିକ୍ୟୁରିଟିରୁ ଆମେ ନିଜକୁ ସିକ୍ୟୋର କରିପାରିବା। ସାଇବର କ୍ରାଇମରୁ ଆମର ଏଇ ଯୋଉ ଅନଲାଇନ ଟ୍ରାଞ୍ଜାକ୍ସନ ହଉ ବା ଅଲଗା ଟାଇପର ଯୋଉ ସାଇବର କ୍ରାଇମ ହଉ, ସେଥିରୁ ଆମେ ନିଜକୁ ସୁରକ୍ଷିତ ରଖିପାରିବା।
ଶ୍ରୀଯୁକ୍ତ ପଣ୍ଡା, ଆପଣ ଯେଉଁଭଳି ଭାବେ କହୁଥିଲେ କିଛିଟା ଦିଗକୁ ଆମେ ଯଦି ନଜରରେ ରଖିବା, ତ ତା ଦେହରୁ କିଛିଟା ପଏଣ୍ଟ ଆପଣ କହିବାକୁ ଚାହିଁବେ କି ଦର୍ଶକଙ୍କୁ?
ନିଶ୍ଚିତ, ମୁଁ ଯେମିତି କହିଲି, ଆମେ ଯେତେବେଳେ ଗୋଟେ ଟ୍ରାଞ୍ଜାକ୍ସନ କରୁଛୁ, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କୋଉ ୱେବସାଇଟରେ ସେ ଟ୍ରାଞ୍ଜାକ୍ସନ କରୁଛୁ ସେଇଟା ଦେଖିବା କଥା। ଆମେ ଅନଲାଇନରେ ବହୁତ ସାରା ଇ ମାର୍କେଟିଂ ୱେବସାଇଟ୍ସ ଅଛି, ଯୋଉଥିରେ ଆମେ କିଛି ଜିନିଷ କିଣୁଛୁ ବା ଜିନିଷ ବିକ୍ରି କରୁଛୁ। ସେଥିରେ ସେମାନେ ଆମେ ଯେତେବେଳେ କାର୍ଡ ଦ୍ୱାରା ପେମେଣ୍ଟ କରୁଛୁ, ସେମାନେ କାର୍ଡକୁ ଫ୍ୟୁଚର ପାଇଁ ସେଭ୍ କରିକି ରଖୁଛନ୍ତି। ତ ଏଇଟାକୁ ଆମେ ନିହାତି ଦେଖିବା ଦରକାର ଯେ ଯୋଉ ୱେବସାଇଟରୁ ଆମେ କିଣୁଛୁ ସେ ୱେବସାଇଟଟା କେତେ ଟ୍ରଷ୍ଟେଡ ୱେବସାଇଟ। ଯେମିତିକି ଆମାଜନ, ଫ୍ଲିପକାର୍ଟ ହେଲେ ଆମେ ତାକୁ ଟ୍ରଷ୍ଟ କରିପାରିବା, ବଟ୍ ଏଇ ଯୋଉ ଅଲଗା ଟାଇପର ଯୋଉ ସବୁ ଛୋଟ ମୋଟ ୱେବସାଇଟ ଅଛି ସେଗୁଡିକ ଟ୍ରଷ୍ଟ ୱର୍ଦି ନୁହଁ। ଆମେ ଟ୍ରଷ୍ଟେଡ ୱେବସାଇଟରେ ନିଜର କାର୍ଡ ଇନଫର୍ମେସନ ଦବା, ଫାର୍ଷ୍ଟ କଥା। ସେକେଣ୍ଡ, ଯେତେବେଳେ ଆମେ ଗୋଟେ ପେମେଣ୍ଟ ଗେଟୱେକୁ ଯାଉଛୁ, ନର୍ମାଲି ଆମେ ସବୁବେଳେ ବ୍ୟାଙ୍କର ପେମେଣ୍ଟ ଗେଟୱେକୁ ପ୍ରିଫର କରିବା। ଆମେ ଦେଖିବା ଦରକାର ଯେ ଆମେ ଯେତେବେଳେ ଟ୍ରାଞ୍ଜାକ୍ସନ କରୁଛୁ ସେଇଟା ଗୋଟେ ପବ୍ଲିକ ପ୍ଲେସରେ ନ କରିକି ନିଜ ମୋବାଇଲ ଫୋନ ବା ନିଜ ଲ୍ୟାପଟପରୁ କରିବା, ସୋ that ଆମର ଯୋଉ ୟୁଜର ଆଇଡି ରହିଲା କିମ୍ବା ପାସୱାର୍ଡ ରହିଲା, ସେଗୁଡ଼ିକୁ ଆମେ କାହା ଆଗରେ ଆଉ ଡିସକ୍ଲୋଜ କରିବା ନାହିଁ। ତାପରେ ଥାର୍ଡ କଥା ହେଲା, ଯେତେବେଳେ ଆମେ ପାସୱାର୍ଡ ଏଣ୍ଟର କରୁଛୁ, ଗୋଟେ ଭର୍ଚୁଆଲ କିବୋର୍ଡ ଥାଏ, ଅନସ୍କ୍ରିନ୍ କିବୋର୍ଡ। ଅନସ୍କ୍ରିନ୍ କିବୋର୍ଡ ଦ୍ୱାରା ଆମେ ଯଦି ପାସୱାର୍ଡ ଏଣ୍ଟର କରିବା, ତାହେଲେ ସେଇଟା ଆଉ ଟିକେ ସିକ୍ୟୁର କରିଦିଏ। ଆମର କି ଷ୍ଟ୍ରୋକ୍ ଗୁଡା ଆଉ ରେକର୍ଡ ହେଇପାରିବ ନାହିଁ, ଆମେ କୋଉ କି ପ୍ରେସ୍ କରୁଛୁ ପାସୱାର୍ଡ ଦେଲାବେଳେ। ତାପରେ ଆଉ ଗୋଟେ କଥା ହେଲା ଓଟିପି। ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା। ଆମେ ଯଦି ଟୁ ଷ୍ଟେପ୍ ଭେରିଫିକେସନ ବ୍ୟାଙ୍କ ଆକାଉଣ୍ଟରେ କରିଥିବା, ପ୍ରତି ଟ୍ରାଞ୍ଜାକ୍ସନ ପାଇଁ ଆମକୁ ଓଟିପି ଦରକାର ପଡେ। ତ ଯଦି ଆମର ଓଟିପି ଭେରିଫିକେସନ ଥିବ ଆମ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ, ତାହେଲେ ଆମର ପ୍ରତି ଟ୍ରାଞ୍ଜାକ୍ସନ ପାଇଁ ଆମ ମୋବାଇଲ ଫୋନକୁ ଓଟିପି ଆସିବ। ତ ଏଇ ଯୋଉ ଓଟିପି ଟା କେବଳ ଆମେ ନିଜ ଛଡା ଆଉ କାହାକୁ ସେୟାର କରିବା କଥା ନୁହଁ। ତ ଓଟିପି କୁ ପେମେଣ୍ଟ ଗେଟୱେରେ ଦେଲେ ହିଁ ଆମ ଟ୍ରାଞ୍ଜାକ୍ସନ ସକ୍ସେସଫୁଲ ହେଇପାରିବ। ତ ଏଇ ସବୁ ଜିନିଷକୁ ଯଦି ଆମେ ଧ୍ୟାନ ଦେବା, ତାହେଲେ ଆମର ନିଜକୁ
ଆଜ୍ଞା, ବହୁତ ନିହାତି ଭାବେ ଏଇସବୁ ଦିଗ ପ୍ରତି ଧ୍ୟାନ ଦେଲେ ସାଇବର ଠକେଇର ଶିକାର ହୋଇପାରିବା ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କର ସମସ୍ତ ସୂଚନା ପାଇଁ।